ତ hello friends, welcome to my channel Odisha Explore, is part of Unacademy. ତ ଆପଣମାନଙ୍କ ପାଇଁ ଡେଲି ବେସିସ୍ରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଏବେ ନେଇ ଆସିବି। ଆଣ୍ଡ ଆପଣଙ୍କୁ ଯେମିତି କହିଥିଲି, କାଲି ଗୋଟେ ଭିଡ଼ିଓ ଆପଣଙ୍କର କରିଥିଲି ସବ୍ ଇନ୍ସପେକ୍ଟର ଫର୍ SI ଯେଉଁ ଏକ୍ସାଇଜ୍ ପାଇଁ। ତ ଭିଡ଼ିଓକୁ ଯଦି ଆପଣ ଦେଖିନାହାନ୍ତି, ତ I ବଟନ୍ରେ କ୍ଲିକ୍ କରନ୍ତୁ ଆଣ୍ଡ ଯାଇକି ଚେକ୍ କରିଦିଅନ୍ତୁ। ତା ରିଲେଟେଡ୍ ଯାହା ବି ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି, ଡିଟେଲ୍ସରେ ମିଳିଯିବ। ତ ଆଜି ଆମେ ବେସିକାଲି ଡିସ୍କସନ୍ କରିବା କ'ଣ ନା 2019ର ଯେଉଁ CPSCଟା ଆପଣଙ୍କ ପାଇଁ ବାହାରିଛି। ୟେସ୍, CPSC ଗୋଟେ ଡ୍ରିମ୍ ଆଣ୍ଡ ଷ୍ଟାର ଲଗେଇବା ଗୋଟେ ଡିଜାୟାର। ୟେସ୍, ଇଏ ଆପଣ ଜାଣିଥିବେ ସମସ୍ତଙ୍କର। ତ ମାନେ ଇଏ ହେଉଛି ଆକ୍ଚୁଆଲି ଗୋଟେ ପ୍ୟାସନ୍ ଜବ୍। ଇଏ ମାନେ ବହୁତ ହି କମ୍ ପିଲା ଆପଣମାନେ ଜାଣିଥିବେ, ଜୋସ୍ ହିଜାର ଥାଏ ଆଣ୍ଡ ଅଲଗା ମାନେ ଇଏରେ ଥାଏ। ମୁଁ ଆପଣଙ୍କ ସହିତ ଏକ୍ସପ୍ରେସ୍ ବି କରିପାରିବିନି, ଆପଣମାନେ ଜାଣି ବି ଥିବେ। ୟେସ୍, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସର ଆପଣଙ୍କର ଦେଖିବେ SC ପାଇଁ 8ଟା, STଙ୍କ ପାଇଁ 11ଟା, SEBC 5 and UR 23, total ଉପରେ 47ଟା ଅଛି। ଆଣ୍ଡ ଏକ୍ସ ସର୍ଭିସ ମ୍ୟାନ୍ ଛାଡ଼ି ରଖନ୍ତୁ। ତ ଓଭରାଲି ଯଦି ଦେଖିବା, 104 ଭ୍ୟାକେନ୍ସି ବାହାରିଛି। ଏଥିରେ ସେକ୍ସନ ଅଫିସର ବି ଅଛି, ଯୋଉଟାକି ୟେସ୍, ଷ୍ଟେସନ ଅଫିସର ଯେଉଁ ଫାୟାର ଅଫିସର, ଇଏ ଫାୟାର ସର୍ଭିସ ଭିତରେ, ଆଣ୍ଡ ଆସିଷ୍ଟାଣ୍ଟ ଜେଲର ବି ଏଥିରେ ଆଡ୍ ହେଇଛି, ଯୋଉଥିରେ କି 44ଟା ପୋଷ୍ଟ ଅଛି। ତ ଏଇ ସମସ୍ତ ଭ୍ୟାକେନ୍ସି ଗୋଟେ ବେଷ୍ଟ ୱେରେ ବାହାରିଛି 2019ରେ। ତ ଆଣ୍ଡ ଜାଣି ରଖନ୍ତୁ, ଆଜି ଏଇଠି ଗୋଟେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଇଦେବି। ଆଗକୁ ଭିଡ଼ିଓ ଆମେ ଆଣିବା ଓଡ଼ିଶା ପୋଲିସର କନେଷ୍ଟବଳ ପାଇଁ ଆଣ୍ଡ ଯେଉଁ ଆମର ରହୁଛି OSCP IRB battalion ପାଇଁ ବି ଭିଡ଼ିଓ ଆସିବ। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ବଜରଙ୍ଗ ଏକାଡେମୀ ନିହାତି ଭାବରେ ଅକ୍ଟୋବର ମାସରେ ହିଁ ଓପନ୍ ହେବ। ଯଦି ଏଇ ଯେଉଁ ଆଗକୁ ଲକଡାଉନ ଗୋଟେ ଘୋଷଣା ହେବାର ଅଛି, ଯଦି ସେ ନ ହୁଏ, ଦେନ୍ ନିହାତି ଭାବରେ ବଜରଙ୍ଗ ଏକାଡେମୀ ଆପଣଙ୍କ ପାଇଁ ଖୋଲିଯିବ। ୟେସ୍, ତ ଆଜି ଆମେ ଡିସ୍କସନ୍ କରିବା, ୟେସ୍, ଯେଉଁ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ଆପଣଙ୍କର ଆସିଛି, ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତ ଚାଲିଛି ତାର ଆପ୍ଲିକେସନ୍। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଟ୍ରାଏ କରନ୍ତୁ ଆପଣମାନେ 25 ସୁଦ୍ଧା। ମୁଁ ତ ଆପଣମାନଙ୍କୁ କହିବି କି 20 ସୁଦ୍ଧା ଆପଣମାନେ ଆପ୍ଲାଏ କରିଦିଅନ୍ତୁ। କାହିଁକି ନା ଦେଖନ୍ତୁ, ଆପ୍ଲାଏ କରିବାରେ କେବେ ବି ପଛଘୁଞ୍ଚା ଦିଅନ୍ତୁନି। ଆଜି ଆସିଲା ମାନେ ତ ନିହାତି ଭାବରେ ଟ୍ରାଏ କରନ୍ତୁ କି ଯେତେ ଜଲ୍ଦି ହେଇପାରିବ ଆପ୍ଲାଏ କରିବା ପାଇଁ। ଆଣ୍ଡ ୟେସ୍, ଆପଣମାନଙ୍କ ପାଇଁ ଭ୍ୟାକେନ୍ସିର ତ ସବୁ ଡିଟେଲ୍ସ ଆପଣମାନେ ଜାଣିସାରିବେଣି ଆଣ୍ଡ ନିହାତି ଭାବରେ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ବି ହେଉଛି, ଆପଣମାନେ ଚେକ୍ କରିଥିବେ। ବଟ୍ ଆମର ମେନ୍ ହେଉଛି କ'ଣ, କେମିତି ଆପଣଙ୍କୁ କେମିତି ହେଲ୍ପ କରିବି କି ଆପଣମାନେ ସିଲେକ୍ସନ୍ ପାଇବେ ଆଣ୍ଡ ଆପଣଙ୍କର ଯେଉଁ ଡ୍ରିମ୍ ଅଛି, ୟେସ୍, ବର୍ଦ୍ଦି ପିନ୍ଧିବାର, ତା ସହିତ ଷ୍ଟାର ଲଗେଇବାର, ଗୋଟେ ଅଫିସର ହେବାର, ବାସ୍ ସେ ଚାହତ ତ ଅଲଗା। ମୁଁ ଆପଣଙ୍କ ସହିତ କ'ଣ ବା ସେୟାର କରିବି? ବଟ୍ ଏତିକି ଜାଣି ରଖନ୍ତୁ, ପ୍ରିପାରେସନକୁ ବେଷ୍ଟ ରଖିବା ଦରକାର। କାହିଁକି ନା ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ଟାଇମ୍ରେ ଆପଣ ଇମାଜିନ୍ ବି କରିପାରିବେନି। ଆପଣ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରିପେୟାର ହେଉଛନ୍ତି ୟା ଆପଣମାନେ ଘରେ ବସି ଏକୁଟିଆ ଚୁପଚାପ ହେଇ ପ୍ରିପେୟାର ହେଉଛନ୍ତି, ତ ଇମାଜିନ୍ କରିପାରିବେନି ପିଲା କୋଉ ଭଳିଆ ପ୍ରିପାରେସନ୍ ହେଉଛନ୍ତି। ୟେସ୍, ଡେଲି ବେସିସ୍ରେ ଆମ କ୍ଲାସ୍ରେ ଜଏନ୍ ହୁଅନ୍ତୁ, ଆପଣ ଜାଣିପାରିବେ କି ପିଲାଙ୍କ ପ୍ରିପାରେସନ୍ କୋଉ ଭଳିଆ। ମୁଁ କାହିଁକି ଆପଣଙ୍କୁ ସବୁବେଳେ କହୁଛି ଅନଲାଇନ୍ କ୍ଲାସେସ୍ରେ ଜଏନ୍ ହୁଅନ୍ତୁ, କି ଆପଣ ଜାଣିପାରିବେ କି ଗୋଟେ ପ୍ରିପାରେସନ୍ କୋଉ ଭଳିଆ ହେବାର ଅଛି। ଯଦି ଆପଣ ଘରେ ବସି ପଢ଼ିଲେ, କୂଅ ବେଙ୍ଗ ଭଳିଆ ହେଲେ ଆପଣଙ୍କୁ କୂଅଟା ହିଁ ଆପଣଙ୍କୁ ସମୁଦ୍ର ଭଳିଆ ଲାଗିବ, ଯୋଉଥିରେ କି ଆପଣଙ୍କୁ ନିହାତି ଭାବରେ କିଛି ମାନେ ଇମ୍ପ୍ରୁଭମେଣ୍ଟ ହେବନି ଯେତେବେଳେ ପର୍ଯ୍ୟନ୍ତ ଆପଣ ଗୋଟେ ଏନଭାୟରମେଣ୍ଟରେ ନ ମିଶିଛନ୍ତି। ବର୍ତ୍ତମାନ ଟାଇମରେ ଦେଖନ୍ତୁ, ୟେସ୍, ଅଲଗା ଜାଗାକୁ ଯାଇକି ସେଠି ଆପଣ ପଢ଼ିକି ଏତେ ଏତେ କୋର୍ସ ଫି ଦେବା ଅପେକ୍ଷା ଆରାମରେ ଆମ ସହିତ ଅନଏକାଡେମୀର ପ୍ଲାଟଫର୍ମରେ ଜଏନ୍ ହେଇପାରିବେ। ମେନ୍ ହେଉଛି ଆପଣଙ୍କର ଯେଉଁ ଏକ୍ଜାମ ପାଟର୍ନଟା ଅଛି, ୟେସ୍, ଆପଣଙ୍କର ପ୍ରିଲିମ୍ ପାଇଁ ହେଇଗଲା, ଇଏ ଆପଣଙ୍କର ମେନ୍ ପାଇଁ ହେଇଯାଉ, ଇଏ ଆପଣଙ୍କର preliminary exam, then physical measurement। CPSC ପାଇଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। CPSC related already ଆମର ବ୍ୟାଚ୍ ବି ଚାଲିଥିଲା ବଜରଙ୍ଗ ଏକାଡେମୀରେ, ଜାଣିଥିବେ। ମେନ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି, ଦେନ୍ ଲାଷ୍ଟରେ ଆପଣଙ୍କର ୟେସ୍, ଯଦି ଦେଖିବା ୱେଟେଜ୍ ମାର୍କ ରହିଲା, ଦେନ୍ ଭାଇବା ଭଏସ୍। ଟୋଟାଲ ହେଉଛି ଆପଣଙ୍କର ସବ୍ ଇନ୍ସପେକ୍ଟର ଆଣ୍ଡ ଆସିଷ୍ଟାଣ୍ଟ ଜେଲରଙ୍କ ପାଇଁ 330 ଆଣ୍ଡ ଯେଉଁମାନେ ଫାୟାର ସର୍ଭିସ ଦେବେ, ଫାୟାର ସର୍ଭିସ ପାଇଁ ଆପଣଙ୍କର ତାଙ୍କର ଗୋଟେ ଟେକ୍ନିକାଲ ପେପର ରହୁଛି, ଯୋଉଟାକି 200 ମାର୍କର ରହିବ। ଏତିକି ଜିନିଷ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଜିନିଷ ଜାଣି ରଖନ୍ତୁ ଆପଣମାନେ କି ଏକ୍ଜାମ ଦେଖନ୍ତୁ ବହୁତ ହି ବଢ଼ିଆ ୱେରେ ବାହାରିଛି, ଆପଣ ଆରାମସେ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ କରିନାହାନ୍ତି, କରିନିଅନ୍ତୁ। ଆଣ୍ଡ ପ୍ରିଲିମ୍ କ୍ୱାଲିଫାଏ କରିବା ବହୁତ ଇଜି, କାହିଁକିନା ଆମ ସହିତ ଏମିତି ବହୁତ ପ୍ରିପାରେସନ୍ ହେଉଛନ୍ତି ପିଲା। ଆପଣମାନେ ବି ଆମ ସହିତ ଅନଲାଇନ୍ କ୍ଲାସେସରେ ଜଏନ୍ ହେଲେ, ଅନଏକାଡେମୀ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ତ ଆପଣ ଜାଣିପାରିବେ କି ପିଲା ଇଭିନ୍ 2017ର ପ୍ରିଲିମ୍ କ୍ୱାଲିଫାଏ କରିଛନ୍ତି, 2018 ପାଇଁ ପ୍ରିପେୟାର ହେଉଛନ୍ତି। ଇଭିନ୍ ଜବ୍ ପାଇଥିବା ପିଲା ବି ଆପଣ ଆମ ସହିତ ଅଛନ୍ତି, ଯେଉଁମାନେ କି OCS ପାଇଁ ଆଣ୍ଡ ନିହାତି ଭାବରେ ଯଦି ଦେଖିବା OPS ପାଇଁ ପ୍ରିପେୟାର ହେଉଛନ୍ତି। ତ ସବୁ ଟାଇପ୍ର ପିଲାଙ୍କ ସହିତ ଆପଣ ଯୋଡ଼ି ହେଇପାରିବେ ଆମ କ୍ଲାସେସରେ। ବାସ୍ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ହେଉଛି 100 ମାର୍କର, ଅବଜେକ୍ଟିଭ ଟାଇପ୍ ରହିବ, 0.25ର ରହୁଛି ନେଗେଟିଭ ମାର୍କିଂ। ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମିନେସନ୍ ମୁଁ କହିବି ବର୍ତ୍ତମାନ ଆପଣ ପ୍ରିପାରେସନ୍ କରନ୍ତୁନି, କାହିଁକି ନା ଯେଉଁ ପେପର ୱାନ୍ଟା ରହୁଛି ସବୁ ମାନେ ଟୋଟାଲ 300 ମାର୍କ। ଆକ୍ଚୁଆଲି ପେପର ଥ୍ରୀଟା ହେଉଛି ଇମ୍ପୋର୍ଟାଣ୍ଟ, ଯୋଉଟାକି ଅବଜେକ୍ଟିଭ ଟାଇପ୍ର ରହିବ, 200 ମାର୍କର ସବୁ ଟାଇପ୍ର ମିଶିକି ରହିବ। Paper two and paper one 50-50 ମାର୍କର ଆରାମସେ ଆପଣ କରିପାରିବେ। ତ ବର୍ତ୍ତମାନ ମେନ୍ ପାଇଁ ପ୍ରିପେୟାର ହେବା କିଛି ଦରକାର ନାହିଁ, କିନ୍ତୁ ଏଇ 200 ମାର୍କ ପାଇଁ ପ୍ରିପେୟାର ହେବାର ଅଛି। ମେନ୍ ହେଉଛି ଆପଣଙ୍କୁ। ଆଣ୍ଡ ଏମିତି ବି ଯଦି କହିବି ନା, ଆପଣ ପ୍ରିଲିମ୍ ପାଇଁ ପ୍ରିପେୟାର ନ ହେଇକି ଯଦି ମେନ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇଟା ଜାଣି ରଖନ୍ତୁ କି ଏଟା ମାନେ ଟୋଟାଲି ହିଁ ଆପଣଙ୍କର ଗୋଟେ ଭୁଲ ବୁଝାମଣା ହିଁ ଆପଣ ଯଦି କହିବେ ଗୋଟେ ଭୁଲ ଡିରେକ୍ସନରେ ଆପଣ ଯାଉଛନ୍ତି। କାହିଁକି ନା ବର୍ତ୍ତମାନ ଟାଇମରେ ଆପଣଙ୍କର ଏଇ ଯୋଉ 100 ମାର୍କ, କାହିଁକି ନା ପ୍ରିଲିମ୍ ପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଦେବାର ଅଛି। ଫିଜିକାଲ ମେଜରମେଣ୍ଟ କ୍ୱାଲିଫାଏ କଲା ପରେ ଦେନ୍ ଆପଣ ଆସିବେ ମେନ୍ ରିଟିନ୍ ଏକ୍ଜାମିନେସନ ପାଇଁ ଆଣ୍ଡ ଆପଣଙ୍କୁ ଏନଫ୍ ଟାଇମ୍ ମିଳିଯାଇଥିବ ପ୍ରିପାରେସନ ପାଇଁ। ଆଣ୍ଡ ଏଇଠି ଗୋଟେ କଥା କହିବି, ଯେଉଁମାନେ 2018 ଆପ୍ଲାଏ କରିଥିଲେ ସେମାନେ ଟିକେ ଲକି ଏ କ୍ଷେତ୍ରରେ। କାହିଁକି ନା ତାଙ୍କ ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଏକାଡେମୀ ଖୋଲିଥିଲୁ, ବଜରଙ୍ଗ ଏକାଡେମୀ, ଯୋଉଠି ପ୍ରିପେୟାର ହେଉଥିଲେ। ବର୍ତ୍ତମାନ ଅନଏକାଡେମୀ ଅଛି। ଅନଲାଇନରେ ମୁଁ ତାଙ୍କୁ ଡେଲି ବେସିସ୍ରେ ସମସ୍ତ କ୍ଲାସ୍ ପ୍ରିପେୟାର କରୁଛନ୍ତି। ଆମର ଯେଉଁମାନେ ଡେଲି ଲର୍ଣ୍ଣର, ଯେଉଁମାନେ ସିରିୟସ୍ ପିଲା, ସେମାନେ ଡେଲି କ୍ଲାସେସ୍ ଦେଖୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଏ ଭିଡ଼ିଓ ବି ଆପଣ ଦେଖୁଥିବେ, ତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ଆଣ୍ଡ ଆପଣ ବି ସମସ୍ତେ ଜଏନ୍ ହୁଅନ୍ତୁ। ପ୍ରିଲିମିନାରୀ ଏକ୍ଜାମ ହେଉଛି ଆପଣଙ୍କର 100 ମାର୍କର, 100 ମାର୍କ ଅବଜେକ୍ଟିଭ ଟାଇପ୍ ରହିବ, 0.25ର ମାର୍କର ରହୁଛି ଇଚ୍ ଆପଣଙ୍କ ପାଇଁ। ତ ଛାଡ଼ି ରଖନ୍ତୁ, ଏଇଟା ମାଇନସ୍ ମାର୍କିଂ ପାଖକୁ ତ ଯିବାନି। ଆମେ ଯେତିକି ଜାଣିଛେ ସେତିକି ଆଟେଣ୍ଡ କରିବା ଆଣ୍ଡ ବେଷ୍ଟ ଆଟେଣ୍ଡ କରିବା। ଟାର୍ଗେଟ ହେଉଛି ନିହାତି ଭାବରେ 90 ପ୍ଲସ୍, 90 ଧରନ୍ତୁ ଅଧିକା ହେଇଯାଉଛି, 89 ତ ହବ। 90 ନ ହଉ, 89 ହଉ, ୟା ନହେଲେ ଅନଲାଇନରେ ବିକ୍ରି କଲା ଭଳିଆ ଜିନିଷ 99 ହଉ। ୟେସ୍, ତ 100 ମାର୍କର ଯଦି ଦେଖିବା ଆପଣଙ୍କର 99 ବହୁତ ହେଇଯାଉଛି, 89ଟା ଆମର ଠିକ୍। ଓକେ, ଟାର୍ଗେଟ ଆମର ସେତିକି ରହିଥାଉ ଆଣ୍ଡ ଭଲସେ ପ୍ରିପେୟାର ହେବା ଦରକାର। କାହିଁକିନା ପିଲା ଯେଉଁ ଭଳିଆ ପ୍ରିପେୟାର ହେଉଛନ୍ତି, ଆପଣ ଜଷ୍ଟ ଗୋଟେ ଥର ଖାଲି ଦେଖିଥାନ୍ତୁ କ୍ଲାସେସ୍ ଆସି ମୋର ଡେଲି ବେସିସ୍ରେ ଯେଉଁ କ୍ଲାସେସ୍ ହେଉଛି, ଖାଲି ଆପଣ ଦେଖି ନେବେ, କାହିଁକିନା ଡେଲି ବେସିସ୍ରେ ଆପଣଙ୍କ ପାଇଁ ଅନଏକାଡେମୀରେ କ୍ଲାସେସ୍ ହେଉଛି। ଆଣ୍ଡ ଗୋଟେ ଜିନିଷ କହିବି, CPSE ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, CPSE 2017, 2018 ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, 2019 ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, କୁଇଜ୍ ଆପଣଙ୍କ ପାଇଁ ଡେଲି ବେସିସ୍ରେ ଚାଲୁଛି। କୁଇଜ୍କୁ ଆପଣମାନେ ପାର୍ଟିସିପେଟ୍ କରନ୍ତୁ, ଡେଲି ଫ୍ରି କୁଇଜ୍। ଏଗୁଡ଼ା ହେଉଛି ଆପଣଙ୍କର ପୁଣି ଯଦି କହିବା ଆପଣଙ୍କ ପାଇଁ ଫ୍ରି କ୍ଲାସେସ୍। ଟ୍ରାଏ କରନ୍ତୁ ଫ୍ରି କ୍ଲାସେସ୍ରେ ଜଏନ୍ ହେବା ପାଇଁ, କାହିଁକିନା ଇଏ ଆପଣଙ୍କ ପାଇଁ ଡେଲି ବେସିସ୍ରେ ପ୍ରୋଭାଇଡ଼ କରାଯାଉଛି ଆଣ୍ଡ ତାର ଆନାଲିସିସ୍ ବି ହେଉଛି, ଯେଉଁଟାକି ବେଷ୍ଟ ରହିବ ଆପଣଙ୍କ ପାଇଁ ଅନଏକାଡେମୀର ପ୍ଲାଟଫର୍ମରେ। ଆଣ୍ଡ CPSE ପାଇଁ ଦେଖନ୍ତୁ, ଏକ୍ଜାମ୍ ହେବାର ଥିଲା, ଆପଣ ଜାଣିଥିବେ କି ସେପ୍ଟେମ୍ବର ହେଇଗଲା ଆଣ୍ଡ ଅକ୍ଟୋବରରେ ଏକ୍ଜାମ୍ ହେବାର ଥିଲା। ସେପ୍ଟେମ୍ବର ହେଇଥିଲେ ତ 2017 ଏକ୍ଜାମ୍ ସରନ୍ତାଣି। ଅକ୍ଟୋବର ପାଇଁ ଆପଣମାନେ ପୁରା ରେଡି ଥିଲେ ଆଣ୍ଡ ବହୁତ ପିଲା ଟିକେ ଡରିକି ବି ଥିଲେ, ସେ ଜିନିଷ ଅଲଗା। ବଟ୍ ୟେସ୍, 30 ଡେଜ୍ର ଗୋଟେ ଫାଷ୍ଟ ଟ୍ରାକ୍ ରିଭିଜନ କୋର୍ସ ବି ଅନଏକାଡେମୀ ଲଞ୍ଚ କରିଥିଲା ଆଣ୍ଡ ଏଇଟା ୟେସ୍ କମ୍ପ୍ଲିଟ୍ ବି ହେବାକୁ ଯାଉଅଛି, ଏଇ ମାସ ସୁଦ୍ଧା ସରିଯିବ ପ୍ରିଲିମ୍ ପାଇଁ। ଦେନ୍ ଆପଣଙ୍କର ଯଦି କୋର୍ସେସ୍ କଥା ଦେଖିବା, ନିହାତି ଭାବରେ CPSE 2017 main ପାଇଁ ବି ଅଛି, XIG ପାଇଁ ବି କୋର୍ସ ଆସୁଛି, ସେକ୍ରେଟେରିଏଟ୍ ASO ପାଇଁ ଆଣ୍ଡ କମ୍ବାଇନ୍ ଏଡିଟର ରହିଲା ଆଣ୍ଡ OCS ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ସିଭିଲ୍ ସର୍ଭିସେସ୍ ପାଇଁ ସବୁଠୁ ବେଷ୍ଟ ଅନଏକାଡେମୀ ଓଡ଼ିଶାର ଗୋଟେ ନିହାତି ଭାବରେ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଆଣ୍ଡ ସବୁଠୁ ବେଷ୍ଟ ପ୍ଲାଟଫର୍ମ ଆମେ ଯଦି ଦେଖିବା। କାହିଁକିନା ଇଏ ଆପଣ ଯଦି ଦେଖିବେ ଗୋଟେ ଏଥିରେ ଆପଣ ଦେଖନ୍ତୁ ଫ୍ରି କ୍ଲାସେସ୍ ଅଛି। ଆଗେ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଯେଉଁମାନେ କମେଣ୍ଟ କରୁଛନ୍ତି କି କେବଳ ମାନେ ସବସ୍କ୍ରିପସନ୍ ଫ୍ରି କ୍ଲାସ୍, ଆପଣ ଆଗେ ଦେଖନ୍ତୁ ଫ୍ରି କ୍ଲାସ୍ ସମସ୍ତ ଟପ୍ ଏଜୁକେଟର୍ସ ମାନେ ଡେଲି ବେସିସ୍ରେ ଦେଉଛନ୍ତି। ଆଣ୍ଡ ମୋର ଯଦି ଆପଣମାନେ ଫ୍ରି କ୍ଲାସେସ୍ କଥା କହିବା, ତାହେଲେ ଏଠି ଆପଣଙ୍କୁ ଟିକେ ଜଷ୍ଟ ଦେଖାଉଛି ଯେଉଁ ଡେଲି ବେସିସ୍ରେ ଆମର କ୍ଲାସେସ୍ ହେଉଛି ନା, ଡେଲି ଆମର ମୋର ଖାଲି ଆପଣ ଯଦି କ୍ଲାସେସ୍ ଦେଖିବେ ଡେଲି 3ଟା, ସକାଳ 9ଟାରେ ଇଣ୍ଡିଆନ୍ ପଲିଟିର କ୍ଲାସ୍ ହେଉଛି ସକାଳ 9ରେ। ଦେନ୍ ଆପଣଙ୍କର ସକାଳ ସରି ଦିନ 3ଟାରେ ୟେସ୍ ଆପଣଙ୍କ ପାଇଁ ସାଇନ୍ସର କ୍ଲାସ୍। ଦେନ୍ ଆପଣଙ୍କର ରାତି 7:30ରେ ହିଷ୍ଟ୍ରିର କ୍ଲାସ୍ ହେଉଛି। ଓକେ, ଆଜି ମାନେ କାଲିର ସିଡ୍ୟୁଲଟା କଥା କହୁଛି, ଯେଉଁ 18 ତାରିଖରେ ଆପଣ ଭିଡ଼ିଓଟା ଦେଖିବେ, ୟେସ୍ ସରି 19 ତାରିଖରେ ଭିଡ଼ିଓଟି ଆପଣ ଦେଖିବାକୁ ଯାଉ, ସରି 18ରେ ହିଁ ଦେଖିବେ। ଆକ୍ଚୁଆଲି 12ଟା ପରେ ହିଁ ଅପଡେଟ୍ ରେକର୍ଡ କରୁଛି, ଆପଣ ଦେଖିପାରୁଥିବେ ଟାଇମ୍ ବି। ୟେସ୍, ଦେନ୍ ଆପଣଙ୍କର 9ଟାରେ ଡେଲି 9ଟାରେ ଇଂଲିଶ ଗ୍ରାମାର। ଦେଖନ୍ତୁ ଆପଣ କେତେଟା ଫ୍ରି କ୍ଲାସ୍ ଖାଲି ଦେଖିପାରୁଛନ୍ତି। ଯେଉଁମାନେ ଟିକେ ଆପଣ ଖାଲି କହୁଛନ୍ତି ନା, ନାଇଁ ସାର୍ ଆପଣ ଖାଲି କୋର୍ସ କଥା କହୁଛନ୍ତି, ଆକ୍ଚୁଆଲି ଦେଖନ୍ତୁ ନିହାତି ଭାବରେ ସମସ୍ତଙ୍କ ପାଇଁ ମାନେ ମେନଲି ଆପଣଙ୍କୁ ଦରକାର। ଇଏ ନ ଆସିଲା 1 2 3 4, ଚାରିଟା ଆପଣ ଡେଲି ଫ୍ରି କ୍ଲାସ୍ ପାଇଲେ। ଦେନ୍ ବାକି ଆପଣଙ୍କୁ ପ୍ଲସ୍ରେ ଜଏନ୍ ହେବା ପାଇଁ ଏଇଥିପାଇଁ କୁହାହେଉଛି କି ଆପଣ ଗୋଟେ ଷ୍ଟ୍ରକ୍ଚର କୋର୍ସ ପାଇବେ ଆଣ୍ଡ ସମସ୍ତ ଟେଷ୍ଟ ସିରିଜ୍ ପାଇବେ, ଗୋଟେ ଏକ୍ଜାମର ସିଲାବସ୍ ଆପଣଙ୍କର କଭର ଅପ୍ କରାଯିବ। ଦେନ୍ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ୱେରେ ପ୍ରିପେୟାର କରାଯିବ। ଆଣ୍ଡ ଯେଉଁମାନେ ପ୍ଲସ୍ ନେବାକୁ ଚାହୁଁଛନ୍ତି, ୟେସ୍ ଆପଣ କୋଡ୍ ୟୁଜ୍ କରିପାରିବେ ଅମିୟ 10, ତଳେ ସ୍କ୍ରଲ୍ ବି ହେଉଥିବ। ଅମିୟ 10କୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ 10%ର ଡାଇରେକ୍ଟ ଡିସକାଉଣ୍ଟ ମିଳିଯିବ। ଓକେ, ତ ଏଠି ଦେଖନ୍ତୁ ଆପଣ ସିଙ୍ଗଲ ସବସ୍କ୍ରିପସନ୍ ନେବେ ଯଦି ସମସ୍ତ batch course, topic wise courses, exam wise test series, ଆପଣ କେବଳ CPSE ପାଇଁ ପ୍ରିପେୟାର ହେବେନି ଯଦି ଆପଣ ନେଉଛନ୍ତି ନା। ଦେଖନ୍ତୁ OSSC ର ଯାହା ଜବ୍ ଆସିଲା, OSSSC ର ଯାହା ଜବ୍ ଆସୁଛି, ୟା ଏକ୍ଜିକ୍ୟୁଟିଭ ଯୋଉଟା OMC ପାଇଁ ଆସୁଛି। ଦେନ୍ ଆପଣଙ୍କର ରହିଲା OPSC ପାଇଁ, ସବୁଠୁ ମେନ୍ ହେଉଛି OPSC ପାଇଁ ଆପଣଙ୍କର ଯୋଉ ASO ଆସିବାର ଅଛି, ୟା OCS ପାଇଁ ତ ଆମର ବହୁତ ପିଲା ପ୍ରିଲିମ୍ କ୍ୱାଲିଫାଏ କରିଛନ୍ତି, ତ ତା ପାଇଁ ବି ଆପଣମାନେ ସମସ୍ତ କ୍ଲାସେସ୍ ପାଇପାରିବେ। ତ ଟ୍ରାଏ କରନ୍ତୁ ଆପଣମାନେ ଜଏନ୍ ହେବା ପାଇଁ। ପ୍ରାଇସ୍ ସବୁଠୁ ରିଜନେବଲ୍ ଅଛି, ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଯେଉଁମାନେ ମୋ ଲର୍ଣ୍ଣର ଆଣ୍ଡ ଡେଲି ବେସିସ୍ରେ ଆମର କ୍ଲାସ୍ ଦେଖୁଛନ୍ତି ସବୁବେଳେ ଜାଣିଛନ୍ତି କି ଆପଣଙ୍କ ଭାଇ ସବୁବେଳେ ଆପଣଙ୍କୁ ବେନିଫିଟ୍ ପାଇଁ କୁହେ।
ତ 1 ଇୟର୍ର ସବସ୍କ୍ରିପସନ୍ ୟା 2 ଇୟର୍ର ସବସ୍କ୍ରିପସନ୍ ଆପଣ ନେଇପାରିବେ। ଯେତେବେଳେ ବି ଆପଣମାନେ ସବସ୍କ୍ରିପସନ୍ ନେବେ, ଗୋଟେ ରେଫରାଲ କୋଡ୍ ଶୋ କରୁଥିବ, ସେଠି ଆପଣ ନିହାତି ଭାବରେ ୟୁଜ୍ କରିବେ ଅମିୟ 10। ଅମିୟ 10 ଯଦି ୟୁଜ୍ କରିବେ, ଇଏ 1 ଇୟର୍ର ସବସ୍କ୍ରିପସନ୍ 5670ରେ ମିଳିଯିବ ଆଣ୍ଡ 2 ଇୟର୍ର ସବସ୍କ୍ରିପସନ୍ ଇଏ 6804ରେ ଆପଣଙ୍କୁ ମିଳିଯିବ। ତ ଟ୍ରାଏ କରନ୍ତୁ ଆପଣମାନେ ସବସ୍କ୍ରିପସନ୍ ନେବା ପାଇଁ। ଆଣ୍ଡ ଯେତେବେଳେ ବି ସବସ୍କ୍ରିପସନ୍ ନେବେ, କୋଡ଼ଟା ୟୁଜ୍ କରିବେ ଅମିୟ 10। ଆଣ୍ଡ ଆପଣଙ୍କର ଯଦି କିଛି ବି କ୍ୱେରି ରହୁଛି ଆଣ୍ଡ ସବସ୍କ୍ରିପସନ୍ ନେବା ରିଲେଟେଡ୍ ୟା ଅନଏକାଡେମୀର କୋର୍ସ ବିଷୟରେ ଜାଣିବା ପାଇଁ, ତ ମୋତେ ମେସେଜ୍ କରିପାରିବେ 9090019332। ଇଏ ଆପଣ କେବଳ ହ୍ୱାଟ୍ସଆପ୍ କରିବେ। ଆଣ୍ଡ ବଜରଙ୍ଗ ଏକାଡେମୀ ବି ବହୁତ ଜଲ୍ଦି ଖୋଲିବ, ୟା ରିଲେଟେଡ୍ ବି କିଛି ଜାଣିବାର ଅଛି ଯଦି କେବଳ ମୋତେ ହ୍ୱାଟ୍ସଆପ୍ ହିଁ କରିବେ, କଲ୍ କଲେ ମୁଁ ରିସିଭ୍ କରିପାରିବିନି। ତ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଆଣ୍ଡ ଇଏ ଡେଲି ବେସିସ୍ରେ ଆପଣଙ୍କ ପାଇଁ ପର୍ ମନ୍ଥ ଯଦି ବି ଆପଣ ଦେଖନ୍ତୁ ନା, ଭାବନ୍ତୁ ଯଦି 1 ଇୟର୍ 2 ଇୟର୍ ପାଇଁ ନେଉଛନ୍ତି, ଇଏ 315, ଇଏ 525 ପଡ଼ୁଛି, ଇଏ ବହୁତ ହି କମ୍ ହେଇଯିବ, 300 ଆରାଉଣ୍ଡ ପଡ଼ିବ ଯଦି 2 ବର୍ଷ ପାଇଁ ସବସ୍କ୍ରିପସନ୍ ନେଉଛନ୍ତି ପର୍ ମନ୍ଥ ହିସାବରେ। ତ ଭାବନ୍ତୁ କେତେ ବେଷ୍ଟ ଆପଣଙ୍କ ପାଇଁ ରହୁଛି। ୟେସ୍, ଯଦି ଆପଣଙ୍କ ପାଖରେ ବାଜାଜ ଫାଇନାନ୍ସର କାର୍ଡ଼ ବି ଅଛି, ତାହେଲେ ଆକୁ ଇଏମ୍ଆଇରେ ବି ପରଚେସ୍ କରିପାରିବେ। ସବୁଠୁ ବେଷ୍ଟ ହେଉଛି ଏଇଆ କି ଆପଣ କିଛି ପଇସା ଦେବାର ନାହିଁ, ମାସକୁ ମାସ 300, 400, 500 ଦେଇକି ଆପଣ ବି ସବସ୍କ୍ରିପସନକୁ ନେଇପାରିବେ। ଆଣ୍ଡ ୟେସ୍, ଆପଣଙ୍କ ପାଇଁ ବେଷ୍ଟ ରହିଛି ଯଦି ଯାହା ପାଖରେ ବାଜାଜ ଫାଇନାନ୍ସର କାର୍ଡ଼ ଅଛି ୟା ଡାଇରେକ୍ଟ ପେମେଣ୍ଟ ଆପଣ ଯଦି କରିବାକୁ ଚାହୁଁଛନ୍ତି, ନେଟ୍ ବ୍ୟାଙ୍କିଂ, UPI, wallet ୟା EMI card ଦ୍ୱାରା ବି ଆପଣ କରିପାରିବେ। ତ ଯୋଉଟା ଆପଣଙ୍କୁ ବେଷ୍ଟ ଲାଗୁଛି ତାକୁ କରିବେ। ତ ଯିବା ଆମର ଟପିକ୍ ଉପରକୁ। ତ ଏଇ ଟପିକ୍ ଆପଣଙ୍କର ଥିଲା କି ଯେଉଁମାନେ CPSE ପାଇଁ ପ୍ରିପେୟାର ହେଉଛନ୍ତି, ଡ୍ରିମ୍ ଅଛି ଆଣ୍ଡ କିଛି କରିବାକୁ ଚାହୁଁଛନ୍ତି, ୟେସ୍, ବଜରଙ୍ଗ ଏକାଡେମୀ ଅଛି ଆପଣଙ୍କ ଫିଜିକାଲକୁ ଠିକ୍ସେ କରିବା ପାଇଁ ଆଣ୍ଡ ଭଲସେ ପ୍ରିପେୟାର କରିବା ପାଇଁ। ୟେସ୍, ଆପଣ ବଜରଙ୍ଗ ଏକାଡେମୀରେ ବି ପ୍ରିପେୟାର ହେଇପାରିବେ ଆପଣଙ୍କ ଫିଜିକାଲକୁ ଆଣ୍ଡ ରିଟିନ୍ ପାଇଁ। ଆପଣଙ୍କ ପାଇଁ ଅନଏକାଡେମୀରେ ମୁଁ ଆପଣଙ୍କ ପାଇଁ ଡେଲି ବେସିସ୍ରେ କ୍ଲାସ୍ ଆଣୁଛି। ଆଣ୍ଡ ଆମର ସମସ୍ତ ଓଡ଼ିଶାର ଟପ୍ କ୍ଲାସ୍ ଏଜୁକେଟର ୟା ଟପ୍ ଏଜୁକେଟର୍ସ ମାନେ ଡେଲି ବେସିସ୍ରେ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କ୍ଲାସେସ୍ ନେଉଛନ୍ତି, useful classes, live classes, daily 1 ଆୱାରର section. ତ ତାକୁ ଆପଣ ଦେଖିପାରିବେ। ଯଦି କିଛି ଡାଉଟ୍ ଅଛି ୟା କିଛି ପଚାରିବାର ଅଛି, କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ଟାଇମ୍ ଦେଖିକି ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆଣ୍ଡ ଆପଣ ଚାହିଁବେ ଯଦି ଡାଇରେକ୍ଟ ଦେଖନ୍ତୁ ମୋ ସହିତ ଆପଣ social link, Facebook, Instagram, Twitter handle ସବୁଠି ଜଏନ୍ ହେଇପାରିବେ, ଯେଉଁଠି ମୁଁ ଫାଷ୍ଟ ରେସ୍ପନ୍ସ ଦେଉଛି। ଆଣ୍ଡ ସେଠି ମେସେଜ ଗୁଡ଼ା ଆସିଲେ ଟିକେ ଫିଲ୍ଟର ହେଇଯାଏ। ଆଣ୍ଡ ତା ବାଦ ଯଦି ଦେଖିବା, ଆପଣମାନେ ଅନଏକାଡେମୀର ସହିତ ବି ଜଏନ୍ ବି ହେଇପାରିବେ। ଆଣ୍ଡ ଯେତେବେଳେ ବି ଜଏନ୍ ହେବେ, ଆଣ୍ଡ ନିହାତି ଅମିୟ ରଞ୍ଜନ ଦାସକୁ ସର୍ଚ୍ଚ କରିବେ ଆଣ୍ଡ ସେଠି ମୋତେ ଫଲୋ କରିଦେବେ। ୟେସ୍, ଆଜିର ସେକ୍ସନକୁ ଏଇଠି ଏଣ୍ଡ କରିବା। ଆଣ୍ଡ ହୋପ୍ କରିବି କି ଆପଣମାନେ ଅନଏକାଡେମୀର ପ୍ଲସ୍କୁ ସବସ୍କ୍ରାଇବ୍ କରିବେ। ଯେତେବେଳେ ବି ସବସ୍କ୍ରାଇବ୍ କରିବେ ତ କୋଡ଼ଟା ୟୁଜ୍ କରିବେ ଅମିୟ 10, ଆପଣଙ୍କ ପ୍ଲସ୍ ସବସ୍କ୍ରିପସନରେ 10%ର ଡିସକାଉଣ୍ଟ ପାଇଁ। ତ ଆଜିର ସେକ୍ସନକୁ ଏଇଠି ଏଣ୍ଡ କରିବା, ନେକ୍ସଟ ସେକ୍ସନରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।